ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜିର ଖବର ଶାସନ ପ୍ରଶାସନ ଆଉ ଜନତାର। ମାତ୍ର ଗାଦିରେ ବସିଦେଲେ ଶାସକର ମୂଲ୍ୟ ନାଇଁନ, ଆଉ ଚକିରେ ବସି ପ୍ରଜାର ସୁବିଧା ନାଇଁ ଦେଖୁଥିବାର ଅଧିକାରୀ ସେବକ ନାଇଁନ। ଶାସକକେ ଉଦାର ଦୟାଲୁ ହେବାର କଥା ଆଉ ପ୍ରଶାସକକେ ପ୍ରଜାର ଭଲ ସେବକ ହେଲେ ହିଁ ସମାଜ ଦେଶର ଉନ୍ନତି ହେସି। ଆଖି ମୁଜିକରି ଚୁପଚାପ ଗୋରସ ପିଉଥିଲେ ନା ଶାସକର ମୂଲ୍ୟ ରହେ ନା ପ୍ରଶାସକର। ଆଜି ସେହି କ୍ରମେ ଚାଲିଛେ ଶାସନ ପ୍ରଶାସନ, ପ୍ରଜାର ଖାତିର ନାଇଁନ। ତାର ଉଦାହରଣ ତ ଅନେକ ରହିଛେ, ତାର ଭିତରୁ ଗୋଟେ ଆପଣଙ୍କର ସାମ୍ନାରେ ଅଛେ। ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ନୁ ହାଇସ୍କୁଲ ଦେଇକରି ଯେନ୍ ରାସ୍ତା ବୁରୋମୁଡ଼ାକେ ଯାଏସି, ତାର କଥା କହିଲେ ନାଇଁ ସରେ। କେତେ ଅସୁବିଧା ଯେ ଆପଣ ଦେଖିଲେ ସେ ରାସ୍ତା ଦେଇକରି ଯିବାର ଲାଗି ଶହେଥର ଚିନ୍ତା କରବେ। କିନ୍ତୁ ସ୍ଥାନୀୟ ଲୋକେ ଆଉ ଦୁସରା ବାଟ ନାଇଁନ କହିକରି ବିବଶ ଅଛନ୍। କେତେ ଥର ବିଭାଗକେ ଅଭିଯୋଗ କଲା ପରେ ଭିଲ୍ ମାମଲା ପଲସାର ତିନିଟା ପତର ବାଗିରେ। ଫେର୍ ଭିଲ୍ ଆଶା ଭରସାରେ ହିଁ ଜୀବନ ଚାଲିଛେ। ଦେଖାଯାଉ ଆଗକେ ଶାସକ ପ୍ରଶାସକ ଧ୍ୟାନ ଦେବେ ନ ନାଇଁ। ତ ଦର୍ଶକ ବନ୍ଧୁ, ଦେଖୁନ୍ ଶୁନୁନ୍ ପ୍ରଜାର ବ୍ୟଥା। ଧନ୍ୟବାଦ।
ଆପଣ ନାଁ କାଁ କହିବେ?
ମୋ ନାଁ ସୁରେନ୍ଦ୍ର ପ୍ରଧାନ, ଲଟାକେରା।
ଆଚ୍ଛା, ଏ ଯେନ୍ ରାସ୍ତାର ଅବସ୍ଥା ଅଛି, ତାର ବାବଦ କାଣା କହିବେ?
ଆଜ୍ଞା, ଆମର ଏଇ ରାସ୍ତାଟା ବହୁତ ଦିନ ହେଲାନ ଏଇ ଅବସ୍ଥା ଅଛି। ବର୍ଷା ଦିନେ ଧାନ ଚାଷ କଲେ ଚଲବା କି ମାଛ ଚାଷ କଲେ ବି ଚଲବା, ଲୋକର ଯିବାର ଆସିବାର କଥା ତ ଛାଡୁନ୍। ଯେନ୍ ମାନଙ୍କୁ ବେମାରୀ ମାନଙ୍କୁ ଆନଲେ କହୁଛନ୍, ଏଇ ରାସ୍ତାରେ ପଡି ଯାଉଛନ୍ ଆଜ୍ଞା। ମୋଟର ସାଇକେଲ ବି ଯାଇ ନାଇଁ ପାରବା, ଆର୍ ସେଠୁ ଆନଲା ବାଟା ପଡି ଯାଉଛନ୍।
ବେଲେ ଇ ଅବସ୍ଥା କେତେ ଦୂର ତକ ରହିଛି ଆପଣ କହିବେ?
ଏଇଟା 1 କିଲୋମିଟର ଭିତରେ ହେବା। ତାରପରେ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ସେନୁ କୁମ୍ଭାରୀ ତକ ଅଛି। ଏନ୍ତା ଖରାପ ହେଇଛି ବହୁତ ରାସ୍ତା ଯେ ଇ ଜାଗାରେ ତ ଲୋକ ପଡୁଛନ୍। ନଦୀର ଆରେ ଫାଲେ ବି ଯେନ୍ ବ୍ରିଜଟା ଅଛି, କୁମ୍ଭାରୀ ରାସ୍ତା, ସେ ମାଉଲିଗୁଡ଼ି ପାଖେ, ସେନୁ ବି ବହୁତ ଲୋକ ପଡି ଯାଉଛନ୍।
ହଁ, କେନୁ ଆସୁଛ, କେନକେ ଯାଉଛ?
ଆମେ ପ୍ରଧାନପାଲି ନ ଆଉଛୁ, ରେଶମ ପଢି ଯାଉଛୁ।
ଆଚ୍ଛା, ବେଲେ ରାସ୍ତାର ଅବସ୍ଥା ବାବଦ କାଣା କହିବ କହ ତ?
ରାସ୍ତାକେ ଭଲସେ ମରାମତି କରବାର କଥା।
ହଁ ଭାଇ, କେନୁ ଆସୁଛ, କେନକେ ଯାଉଥିଲେ ଏଟା?
ଗ୍ରୀନଡୋଲାରୁ କୁମ୍ଭାରୀ ରାସ୍ତାରେ ଆସିକରି ବ୍ରିଜରେ ବୁରୋମୁଡ଼ା ଆସିଛୁ।
ବେଲେ ଆପଣ ଯେନ୍ ଆସିଲେ କୁମ୍ଭାରୀ ନୁ ବୁରୋମୁଡ଼ା ଯାଏ, କେନ୍ତା ରାସ୍ତା ରହିছে ଟିକେ କହିବେ?
ରାସ୍ତା ପୁରା ବହୁତ ଖରାପ। ରାସ୍ତାରେ ଆଜ୍ଞା ମାଛ ଚାଷ କଲେ ବି ଚଲବା, ପହ୍ଲା ରୁଇଲେ ବି ଚଲବା ଆଜ୍ଞା, ହେତ୍କି ଖରାପ ହେଇଛି ରାସ୍ତା।
ହଁ ନିନି, ତମର ନାଁ କହ।
ମୋର୍ ନାଁ ଚଞ୍ଚଲା ମେହେର, ମୁଇଁ ବୁରୋମୁଡ଼ାନୁ କହୁଛେ।
ଆଚ୍ଛା, ଏଇ ଯେନ୍ ତମର ଘର ପାଖେ ଏଇ ଯେନ୍ ରାସ୍ତା ଅଛେ, ଏଇ ରାସ୍ତାର ଅବସ୍ଥା ତ ବହୁତ ଖରାପ ଅଛେ। କେତେ ଲୋକଙ୍କର ପଡ଼ବାର ସୂଚନା ରହିଛେ?
ହଁ, ଇ ରାସ୍ତାନୁ ପଡବାର୍ ଲାଗି କିନି ମୋର୍ ଇ ଦାଦାଟେ ପଡି ଯାଇଛନ୍। ଆଉ ଇନୁ ଛୁଆମାନେ ଯାଉଛନ୍ ଯେନ୍ କିନି, ଛୁଆମାନେ ବି ହିଟି ପଡୁଛନ୍। ଆବାର୍ ଲାଗି ସାଇକେଲ ସ୍ଲିପ ଖାଇ ଦଉଛେ।
ଇଏ କାହାର ଗୋଡ଼ ଭାଙ୍ଗିଗଲା କହୁଥିଲେ ଜଣେ?
ହେଟା ମୋର୍ ଦାଦାଟେ, ତାକର ଗୋଡ଼ ଫ୍ରାକ୍ଚର ହେଇଯାଇଛି ଯେ ଉଠି ନାଇଁ ପାରବାର୍ ତେଲ ଏତେ ଦିନ ଯାଏ ଖେଲାନ। ଇ ରାସ୍ତା ହେବାର୍ ଲାଗି ଆମେ ସରକାର କେ ଗୁହାରି କରୁଛୁ।
ଆପଣଙ୍କ ନାଁ କହିବେ?
ବାଲମୁକୁନ୍ଦ ନାଗ।
କେନ୍ ଗାଁ?
ବୁରୋମୁଡ଼ା।
ଏଟା ଯେନ୍ ଦୁର୍ଘଟଣା ହେଲା, ଆପଣ କେନ୍ତା କରି ପଡଲେ ସବୁ ଟିକେ ଟିକେ କହୁନ୍ ତ।
ଏଟା ବାଟ ଘାଟ ସବୁ କାଦୁ ଚିତଲ ହେଇଥିଲା।
ହଁ, କେନ୍ତା କରି ଘଟଣା ଦୁର୍ଘଟଣା ହେଲା କହ?
ଚାଲିକି ଯାଉଥିଲି ଆରୁ ଛଲି ଗଲା, କାଦୁଅ ହେଇଥିଲା କେତନି।
ଆଚ୍ଛା, କେତେ ଦିନ ହେଲା ଏଟା?
ଏଟା ମାସେ 11 ଦିନ ହେଇଗଲାନ, ଘରେ ପଡିକରି ଅଛି।
41 ଦିନ ହେଇଗଲା?
ନା ହେବାର।
ଇହାଦେ ଭଲ ନାଇଁ ହେବାର ତାହେଲେ?
ନା ହେବାର ତାହେଲେ।
ଡକ୍ଟର କାଣା କହିଲେ?
ଡକ୍ଟର 5-7 ମାସ ଲାଗବା ବୋଲଛନ୍ ଆର୍ କହୁନ୍।
5-7 ମାସ ଲାଗବା?
ହୁଁ।
ଇହାଦେ ବି ଗୋଡ଼ ଫୁଲିକରି ଅଛେ?
ହଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ବୀରେନ୍ଦ୍ର ପ୍ରଧାନ, ପାଟକୋଲା ପଞ୍ଚାୟତ, ଲଟାକେରା ଗାଁ ହଉଛେ। ପାଟକୋଲା ପଞ୍ଚାୟତରେ ଦୁଇଥର ମୁଇଁ PS member ଥିଲି।
ଆମେ ଆଜି ଆସିଥିଲୁ ବୁରୋମୁଡ଼ା।
ଆଜ୍ଞା।
କୁମ୍ଭାରୀ ଦେଇକିରି ଆସିଲୁ, ବାଟ ସାରା କାଦୁଆ ରାସ୍ତା ରହିଛି।
ଆଜ୍ଞା।
କେତେ ଜାଗାରେ କଂକ୍ରିଟ ଅଛି, କେତେ ଜାଗାରେ ପିଚୁ ଅଛି, କେତେ ଜାଗାରେ କଞ୍ଚା ରାସ୍ତା ଯେନ୍ ଅଛି।
କଦର୍ଯ୍ୟ ଅବସ୍ଥାରେ ଅଛି, ଆପଣମାନେ ସମିତି ସଭ୍ୟ ରହିକିରି ବି ଆପଣମାନେ ସ୍ୱର ଉତ୍ତୋଳନ କାଁ ହେଲା ଯେ ନାଇଁ କରବା?
ଆଜ୍ଞା। ଆଜ୍ଞା, ଯେନ୍ ରାସ୍ତା ମୁଁ ତ ପ୍ରଥମ କରି ଧନ୍ୟବାଦ ଦେମି ଆପଣ ବିଏନ୍ ନ୍ୟୁଜ୍କେ, ଯେହେତୁ ଆପଣ ସେଇ କୁମ୍ଭାରୀ ରାସ୍ତାରୁ ହୋଇ ଆମ ପାଟକୁଲା ପଞ୍ଚାୟତକେ ଆସିଛନ୍, ତ ଆପଣ ନିଶ୍ଚିତ ଭାବରେ ରାସ୍ତା ଦେଖିଥିବେ। ସେ ଜାଗାରେ ମୁଁ ଗୋଟେ କଥା କହିବାରେ ଚାହିଁମି। ହେଇ ରାସ୍ତା ବାବଦରେ ମୁଇଁ ବ୍ଲକ ବିଡିଓ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ସାଙ୍ଗେ ଫୋନରେ କଥାବାର୍ତ୍ତା ହେଇଥିଲି ଯେ ସେ କହିଲେ ସେ ରାସ୍ତାଟା ବର୍ତ୍ତମାନ ଆମ ବ୍ଲକ ଅଣ୍ଡରରେ ନେନ, ପଞ୍ଚାୟତ ରୋଡ ନୁହେଁ। ସେ କହୁଥିଲେ ଏଇଟା ଆରଡି ରାସ୍ତା, ସେଥିଲାଗି ଆମେ ରାସ୍ତା କରି ନାଇଁ ପାରୁ ବୋଇଲେ। ତାପରେ ମୁଇଁ ଆରଡିର ଏକ୍ଜିକ୍ୟୁଟିଭ ସାଙ୍ଗେ ଫୋନରେ କଥା ହେଇଥିଲି ଯେ ସେ କହିଲେ, ମୁଁ କହିଲି ଆଜ୍ଞା ଦେଖୁନ୍ ଆଜ୍ଞା, ଆମର ପାଟକୁଲା ପଞ୍ଚାୟତରେ ଲଟାକେରା, ପାଟକୁଲା, ପ୍ରଧାନପାଲି, ତାପରେ ଆମର ଭେଡ଼େନ ବ୍ଲକର ବି ସମସ୍ତେ ହେ ଗୋଟେ ରାସ୍ତାରେ ନିର୍ଭର କରୁଛୁ। ଆଉ ବରପାଲି କୁମ୍ଭାରୀ ଯିବାର ଲାଗି ହେ ଗୋଟେ ରାସ୍ତା ଅଛି, ବରଗଡ଼କେ ବି ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ସେ ରାସ୍ତା ଏତେ କଦର୍ଯ୍ୟ ହେଇଛେ, କେନ୍ସି ବେମାରୀଟେ ନେବାର ଲାଗି ଆମ୍ବୁଲାନ୍ସ ସିଆଡ଼ୁ ନାଇଁ ଆସିପାରେ କି କେନ୍ସି ଗାଡ଼ି ଫାଡ଼ି ସିଆଡ଼ୁ ଯିବାର ହେନ୍ତା ବହୁତ ଅସୁବିଧା ହଉଛେ। ସେଥିଲାଗି ମୁଁ କହିଥିଲି, ଆରଡିର ଏକ୍ଜିକ୍ୟୁଟିଭ କେ ଫୋନ କରିଥିଲି ଯେ ସେ କହିଲେ ଯେ ନାଇଁ, ସେଟା ତ ଆମର ଆରଡିରେ ବି ନାଇନ, ଆରଡି ଅଣ୍ଡରରେ ନାଇନ, ସେଟା ବ୍ଲକରେ ଅଛି ବୋଇଲେ। ତ ଯଦି ବ୍ଲକ ବାଲେ କହିବେ ଯେ ଆମରଟା ନୁହେଁ, ପଞ୍ଚାୟତ ରୋଡ ନୁହେଁ, ଆଉ ଆରଡି ବାଲେ କହିବେ ଯେ ଆମର ରୋଡ ନୁହେଁ, ତାର ଅର୍ଥ ସେ ରୋଡଟା ସେମିତି ଥିବା କାଁ? ଆମର ଏ ଅଞ୍ଚଳବାସୀ ହେ ଅସୁବିଧାର ସାମ୍ନା କରୁଥିମୁ। ଯଦି ରାସ୍ତାଟା କେହେ ନାଇଁ କରନ୍, ବ୍ଲକ ନାଇଁ କରେ, ଶାସନ ନାଇଁ କରେ, ପ୍ରଶାସନ ଯଦି ନାଇଁ କରେ, କେହେ ନାଇଁ କରନ୍, ତାର ଅର୍ଥ ଆମେ ହେମିତି ଅସୁବିଧା ଭୋଗ କରୁଥିମୁ କାଁ? ମୁଇଁ ତ ବହୁତ ଧନ୍ୟବାଦ ଦେମି, ଯେହେତୁ ଆଜି ଆପଣଙ୍କ ମାଧ୍ୟମରେ ଏଇ ଅଞ୍ଚଳବାସୀ ସମସ୍ତେ ଏଇଟା ଜାନୁନ୍। ଆଜ୍ଞା ଦେଖୁନ୍, ଆମର ଅଞ୍ଚଳବାସୀ ତ ଅସୁବିଧା ଭୋଗ କରୁଛୁ, ଏଠି ତ ଦାୟୀ ରହିବେ ଶାସନ ପ୍ରଶାସନ ଦାୟୀ ରହିବେ। ଯଦି ଏଇ ରାସ୍ତାଟା ନାଇଁ ମରାମତି କରାଯାଏ କି ଲୋକର ସୁବିଧା ଲାଗି କେନ୍ସି ଗୋଟେ ବ୍ୟବସ୍ଥା କରା ନାଇଁ ଯାଏ, ଲାଷ୍ଟକେ ଆମେ ଏଇ ଅଞ୍ଚଳବାସୀ ତ ବାଧ୍ୟ ହେଇକରି ଆମେ ଆଇନକେ ହାତକେ ବି ନେବାର୍କେ ପଡ଼ବା, ରାସ୍ତା ରୋକ କରିପାରୁ କିମ୍ବା ବ୍ଲକ ଅଫିସ ଘେରାଉ ବି କରିପାରୁ। ବେଶୀ ଅସୁବିଧା ହେଲେ ଆମେ କାଁ କର୍ମ ଏଇ ଜାଗାରେ? ମୋର କହିବାର ମାନେ ହଉ ଯେ ଶାସନ ପ୍ରଶାସନ ଏହା ଉପରେ ଯଦି ଧ୍ୟାନ ନ ଦେବେ ତ ଏଇ ଅଞ୍ଚଳ ଏମିତି ପଡ଼ି ରହିବା। ଆର୍ ମୋର ଗୋଟେ ଅନୁରୋଧ ରହୁଛେ ଯେ ଶାସନ ପ୍ରଶାସନ ଏ ଉପରେ ଟିକେ ଧ୍ୟାନ ଦଉ, ଯେମିତି ଲାଗି ଆମର ଏ ଅଞ୍ଚଳ ଲୋକ ଉପକୃତ ହେବେ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ଅର୍ଜୁନ ପାତ୍ର, ବରପାଲି, ନୂଆପଡ଼ା।
ଆପଣ କୁମ୍ଭାରୀ ଦେଇକରି ଆସିଲେ?
ଆସିଲେ ଆଜ୍ଞା।
ଆଚ୍ଛା, କେନକେ ଯାଉଛନ୍?
ମୁଇଁ ଇହାଦେ ଏଇଟା ବର୍ତ୍ତମାନ ମୁଇଁ ପାଟକୁଲା ଦେଇକିରି ସିଆଡ଼ୁ ବାଣିଜ୍ୟ ବେପାରୀ।
ଆଚ୍ଛା, କୁମ୍ଭାରୀ ନେଇକରି ବୁରୋମୁଡ଼ା ତକ ଯେନ୍ ରାସ୍ତାର ଅବସ୍ଥା ଅଛି, ତାର ବାବଦ କାଣା କହିବେ?
ବହୁତ ଖରାପ ହେଇଗଲା ଆଜ୍ଞା, ଯେତେ ଖରାପ ହେଇଛି ନାଇଁ କହୁନ। ଧନ୍ୟ ସେ ଗାଁ ସରପଞ୍ଚ ଆଜ୍ଞା, ଆର୍ ଧନ୍ୟ ସେ ଠିକାଦାର କିଏ ନେଇଛି, କେମିତି ରାସ୍ତାଟା ହେଲେ ସମସ୍ତେ ଆମେ ଚାଲି ବୁଲି ପାରତୁ ଗାଁ ଆଜ୍ଞା ମାନେ। ହେତ୍କି ଏତେ କଦର୍ଯ୍ୟ ହେଇଯାଏ ଯେ ଗାଡ଼ି ବି ଆସବାଟା ମୁସ୍କିଲ ହେଇଯାଉଛି। ମୁଇଁ କିଛି ନାଇଁ କହେ, ଏତ୍କି କହୁଛେ, ନିବେଦନ କରୁଛେ ଆଜ୍ଞା, ଟିକେ କହୁଛେ ଯେ ଯେମିତିକି ଟିକେ ଲାଗିକିରି ରାସ୍ତାଟା ହେଇଯାଉ।
ଦେଖୁନ୍, ଇନୁ ସରିଛେ ପିଚୁ ରୋଡ, ଇତାର ପରେ ଯେନ୍ ରାସ୍ତା ଅଛି ମରଣ ଜନ୍ତା। ଆଗକେ ଦେଖାମା ଆର୍ ବହୁତ କିଛି। ଦେଖୁନ୍ ଅବସ୍ଥା, ନା ଡେବରି ନା ଭୋଜନୀ ନା ମଝି, କେନ୍ ଅବସ୍ଥାରେ ଜାନା ନା କରୁଛନ୍ ଲୋକମାନେ। ଦେଖୁନ୍, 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 ପଡ଼ୁନ୍ ପଡ଼ୁନ୍ ବାଞ୍ଚି ଗଲେ। ଦେଖୁନ୍ ଇନର ଅବସ୍ଥା ଆର୍ ବି ସାଂଘାତିକ। ଇନର ଅବସ୍ଥା ଦେଖୁନ୍। ଆଜ୍ଞା, ରାସ୍ତାର ଅବସ୍ଥା କହିବେ?
ରାସ୍ତାର ଅବସ୍ଥା କାଣା କହେମା ଆଜ୍ଞା, କେତନି ଅବସ୍ଥା ହେଇଛେ, ଯାଇ ନାଇଁ ହବା। ସବୁ କେଚକେଚା ହେଇଯାଇଛେ।
ବେଲେ ସବୁଦିନ ଜାନା ଆନା କରୁଛନ୍?
ହଁ, ସବୁଦିନ ଜାନା ଆନା କରୁଛୁ। କେନ୍ତା କରିବି ଆର୍, ଯେନ୍ତା ହେଲେ ବି, ଯେତେ ଅସୁବିଧା ହେଲେ ବି ତ ଯିବାର୍କେ ପଡ଼ବା।
ଆରେ ନା ଡର, କାଇଁ ଡରୁଛ?